ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚାଟା ହେଉଛି, ପ୍ରକୃତରେ କ'ଣ ଭି.କେ. ପାଣ୍ଡିଆନ ଏବେ ଅଛନ୍ତି ନା କୌଣସି ଭାବରେ ସେ ସକ୍ରିୟ ନାହାନ୍ତି ଆଉ?
ମୁଁ ଏଇ ପ୍ରଶ୍ନର ଉତ୍ତର ଅନ୍ୟ ଗଣମାଧ୍ୟମରେ ମଧ୍ୟ ଦେଇସାରିଛି ଯେ ମୁଁ ଶଙ୍ଖ ଭବନ, ଆପଣ ଆସିଲେ, ଆମେ ଶଙ୍ଖ ଭବନରେ ବସିଛେ। ଯେଉଁମାନେ ଦଳରେ କାମ ବର୍ତ୍ତମାନ ରେଗୁଲାରଲି କରୁଛନ୍ତି, ସେମାନେ ଏଠି ଅଛନ୍ତି। ଆପଣ ନବୀନ ନିବାସରେ ଗଲେ ଯେ ରେଗୁଲାରଲି ଯେ କାମ କରୁଛନ୍ତି, ସେମାନେ ସେଠି ଥିବେ। ମୁଁ ଅନେକ ମିଟିଂ ଯାଉଛି, କରୁଛି। ମିଷ୍ଟର ପାଣ୍ଡିଆନଙ୍କୁ ମୁଁ କିଛି ଦିନ ହେଲା ଏସବୁରେ ମୁଁ ଦେଖି ନାହିଁ। ତେଣୁ ଏ ଚର୍ଚ୍ଚାଟା ଖାଲି ବାହାରେ ଚାଲିଛି। ଭାରତ ଗୋଟେ ପର୍ସନାଲିଟି ଓରିଏଣ୍ଟେଡ଼ କଲଚର ଆମର ଅଛି, ବ୍ୟକ୍ତି ବିଶେଷ କେନ୍ଦ୍ରିକ ଗୋଟେ ଆଲୋଚନା ହୁଏ। ତେଣୁ ଆମେ ଟିକେ ଅଧିକା ଆଲୋଚନା କରେ, ସେଥିପାଇଁ ହୁଏତ ଆମର ଅନୁଷ୍ଠାନ ଗୁଡ଼ାକ ୱିକ୍ ହେଇଯାଉଛି। ଅନୁଷ୍ଠାନ ବିଷୟରେ ଆଲୋଚନା ନ କଲେ ଅନୁଷ୍ଠାନ ୱିକ୍ ହେଇଯିବ, ବ୍ୟକ୍ତି ବିଶେଷ ବଡ଼ ହେଇଯିବେ। ତେଣୁ ସେଇଟା ମୁଁ ଆଶା କରେ ଆପଣମାନେ ଇକ୍ୱେସନଟାକୁ ଟିକେ ବଦଳେଇ ଦେବେ।
ମାନେ ବ୍ୟକ୍ତିଙ୍କୁ ଛାଡ଼ିକି ଆମେ ଆଲୋଚନା
ଅନୁଷ୍ଠାନ ବିଷୟରେ କରିବା, କାହିଁକିନା ଆମ ଦେଶ ରାଜ୍ୟ ଆଗକୁ ଯିବ ଯଦି ଅନୁଷ୍ଠାନ ରହିବ। ବ୍ୟକ୍ତି ବିଶେଷ ତ ଆଜ୍ଞା ଏକ୍ସପାୟରି ଡେଟ୍ ତ ଅଛି ଆମ ସମସ୍ତଙ୍କର ନା।
ତାମାନେ ଆପଣ କହୁଛନ୍ତି କିଛି ବ୍ୟକ୍ତି ବିଶେଷଙ୍କର ଏକ୍ସପାୟରି ଡେଟ୍ ହେଇଗଲାଣି?
କେବଳ ସମସ୍ତଙ୍କର ଅଛି ଆଜ୍ଞା। ଆପଣ ମିଡ଼ିଆରେ ଦେଖନ୍ତୁ, ଆପଣଙ୍କର ପ୍ରସିଦ୍ଧ ଜର୍ଣ୍ଣାଲିଷ୍ଟ ସବୁ ଥିଲେ, ଗୋଟିଏ ସମୟରେ ଫିଜିକାଲି ଦେ ପାସ୍ଡ ଆୱେ ବା ତାଙ୍କର ଯେଉଁ ଭଳିଆ କାମ କରୁଥିଲେ, ସେ କାମର ମଧ୍ୟ ଯେଉଁ ଗୁରୁତ୍ୱ ବା ଇଣ୍ଟେନ୍ସିଟି ଥିଲା, ସେ କମିଗଲା, ବୟସ ସହିତ କମିଗଲା, କିଏ ବେମାରୀରେ କମିଗଲେ।
ବୃତ୍ତିରୁ ସେମାନେ ଅବସର ହଁ।
ତେଣୁ ବ୍ୟକ୍ତି ବିଶେଷଙ୍କର ଗୋଟେ professional and physical expiry date ଅଛି।